କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଧର୍ମଗଡ଼-ଜୁନାଗଡ଼ ମୁଖ୍ୟ ରାସ୍ତାରେ ଯାତାୟାତ ବିଛିନ୍ନ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼-ଜୁନାଗଡ଼ ମୁଖ୍ୟ ରାସ୍ତା NH 130 ବଡ଼ବାସୁଲଠାରେ ଥିବା ହାଳରଜୋର ଆପ୍ରୋଚ୍ ପୋଲ ଧୋଇଯାଇଥିବାରୁ ଧର୍ମଗଡ଼-ଜୁନାଗଡ଼ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନୂଆ ପୋଲ କାମ ଅଧପନ୍ତରିଆ ହୋଇଥିବାରୁ ଯାତାୟାତ ପାଇଁ ଆପ୍ରୋଚ୍ ପୋଲ କରାଯାଇନଥିଲା। 2 ଦିନ ଧରି କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ବର୍ତ୍ତମାନ ଯାତାୟାତ ବିଛିନ୍ନ ରହିଛି। ଉମେଶ ଦୁରିଆ ଧର୍ମଗଡ଼ ପ୍ରତିନିଧି ରହିଛନ୍ତି ଆମ ସହିତ ବର୍ତ୍ତମାନ। ଉମେଶ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଗତ 2 ଦିନ ଧରି କଳାହାଣ୍ଡି ବର୍ଷାରେ ଯେଉଁ ପରିମାଣର ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ନଦୀ ଗୁଡ଼ିକରେ ବହୁତ ପାଣି ଆସୁଥିବାରୁ ଜମି ଗୁଡ଼ିକରେ ମଧ୍ୟ ପାଣି ମାଡ଼ି ଯାଇଛି ଏବଂ ଅତ୍ୟଧିକ ବର୍ଷା ହେବାରୁ ଯୋଉ ଧର୍ମଗଡ଼ରୁ ଜୁନାଗଡ଼ ରାସ୍ତା ମଧ୍ୟରେ ରହିଛି ବସୁଲ ପାଖରେ ହାଲେର ଜୋର, ସେଠାରେ ଯୋଉ ବ୍ରିଜ ନିର୍ମାଣ ହେଉଛି, ତ ସେଠାରେ ବ୍ରିଜ ନିର୍ମାଣ କାର୍ଯ୍ୟ ଅଧାପନ୍ଥୀରେ ଥିବାରୁ ଆପ୍ରୋଚ ପୋଲ ତିଆରି କରାଯାଇଛି। କିନ୍ତୁ ବର୍ଷା ଅଧିକ ହେବାରୁ ପାଣି ବୋହିଯିବାରୁ ଆପ୍ରୋଚ ପୋଲଟା ଧୋଇ ଯାଇଛି, ଯାହାଫଳରେ ଜୁନାଗଡ଼ ଏବଂ ଧର୍ମଗଡ଼ ଯାତାୟାତ ବାଧାପ୍ରାପ୍ତ ରହିଛି ଏବଂ ବର୍ତ୍ତମାନ ମଧ୍ୟ ପାଣି ଅତ୍ୟଧିକ ରହିଥିବାରୁ ପ୍ରଶାସନ ପକ୍ଷରୁ ସେଠାରେ ପୋଲିସ ଦି ପଟରେ ଜଗିକି ରହିଛନ୍ତି ଏବଂ ଲୋକମାନଙ୍କୁ ସେପଟେ ଯିବା ପାଇଁ ମନା କରୁଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଉମେଶ ସମସ୍ତ ସୂଚନା ପାଇଁ।